ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ନଜର ପକାଇବା ଆଜିର ହେଡଲାଇନ୍ସ ପରେ।
24ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦାନା ବାତ୍ୟା କ୍ଷୟକ୍ଷତିର କରିବେ ସମୀକ୍ଷା। ଅକ୍ଟୋବର 24 ବାତ୍ୟାରେ କେନ୍ଦ୍ରାପଡ଼ା ଓ ଭଦ୍ରକରେ ହୋଇଥିଲା ବ୍ୟାପକ କ୍ଷୟକ୍ଷତି। ପୁଣି ବିବାଦରେ ଅଲିଉଡ ଅଭିନେତା ମନୋଜ ମିଶ୍ର। କଟକ ଦରଗା ବଜାର ଥାନାରେ ଦାୟର ହେବ ମାମଲା। ଫିଲ୍ମ ନିର୍ଦ୍ଦେଶକ ବବି ଇସଲାମ କହିଛନ୍ତି ଏଭଳି ଅଭିଯୋଗ। ଗତକାଲି ଏକ ଟିଭି ଶୋ ପରେ ଧମକ ଆସିଥିବା କହିଛନ୍ତି ବବି। ସୋହେଲାରେ ଧାନ କିଣାର ଶୁଭାରମ୍ଭ ଆରମ୍ଭ କଲେ ରାଜ୍ୟ ଯୋଗାଣ ମନ୍ତ୍ରୀ। ବିକ୍ରି ଲାଗି ଚାଷୀ ଧାନ ଗାଡ଼ି ଧରି ମଣ୍ଡିରେ ହାଜର। କଟନୀ ଛଟନୀ ରୋକିବାକୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଡିସେମ୍ବର 8ରେ ମିଳିବ ଚାଷୀଙ୍କୁ ଧାନର ପାଉଣା। ଗୋଟିଏ ଦିନ ବଢ଼ିଲା କଟକର ଐତିହାସିକ ବାଲିଯାତ୍ରା। 22 ବଦଳରେ 23 ତାରିଖରେ ସରିବ ମହୋତ୍ସବ। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ କଟକବାସୀ। ସେପଟେ ବାଲିଯାତ୍ରା ଦେଖିବାକୁ ପ୍ରତିଦିନ ସନ୍ଧ୍ୟାରେ ବଢୁଛି ଗହଳି। ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରର ବିଧାନସଭା ଲାଗି ମତଦାନ ଶେଷ। ସନ୍ଧ୍ୟା 5ଟା ସୁଦ୍ଧା 70% ପଡ଼ିଛି ଭୋଟ। ଝାଡ଼ଖଣ୍ଡର 38 ଓ ମହାରାଷ୍ଟ୍ରର 288 ସିଟ୍ ଲାଗି ହୋଇଛି ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 23ରେ ଗଣତି। 25 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2 ଛାତ୍ରଛାତ୍ରୀ କରିବେ ଫର୍ମ ପୂରଣ। 600 ଟଙ୍କା ଅଧିକ ଦେବାକୁ କାଉନସିଲ ପକ୍ଷରୁ ରହିଛି ନିର୍ଦ୍ଦେଶ। ଫେବୃଆରୀ 18ରୁ ଆରମ୍ଭ ହେବ ଥିଓରି ପରୀକ୍ଷା। ବର୍ଦ୍ଧିତ ଦେୟକୁ ନେଇ ବଢ଼ିପାରେ ଅସନ୍ତୋଷ। ଆଜି ବି ରାଜ୍ୟରେ ଲାଗି ରହିଛି ଥଣ୍ଡା। କନ୍ଧମାଳର ଦାରିଙ୍ଗବାଡ଼ିରେ ତାପମାତ୍ରା 7.2। ଡିସେମ୍ବରରୁ ଥଣ୍ଡା ବଢ଼ିବାର ରହିଛି ସମ୍ଭାବନା। ସେପଟେ 21ରୁ ସମ୍ଭାବ୍ୟ ଲଘୁଚାପକୁ ନେଇ ସତର୍କ କରାଇଛି ପାଣିପାଗ ବିଭାଗ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁୟାନାରେ ପହଞ୍ଚିଛନ୍ତି। ତେବେ ଦୀର୍ଘ 56 ବର୍ଷ ମଧ୍ୟରେ ଏହି ଦେଶକୁ ଯାତ୍ରା କରିବାର ପ୍ରଥମ ଭାରତୀୟ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁୟାନାର ରାଷ୍ଟ୍ରପତି ମହମ୍ମଦ ଇରଫାନ ଅଲି ଏବଂ 12ରୁ ଅଧିକ କ୍ୟାବିନେଟ୍ ମନ୍ତ୍ରୀ ବିମାନ ବନ୍ଦରରେ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ପିଏମ୍ ନରେନ୍ଦ୍ର ମୋଦି ବିମାନ ବନ୍ଦରରେ ପହଞ୍ଚିବା ମାତ୍ରେ ଗୁୟାନା ରାଷ୍ଟ୍ରପତି ମୋଦିଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିଛନ୍ତି। ଏହାପରେ ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ନରେନ୍ଦ୍ର ମୋଦି ଗୁୟାନା ସଂସଦର ବିଶେଷ ବୈଠକକୁ ସମ୍ବୋଧିତ କରିବା ସହ କକାରିବିଆନ ସହଭାଗୀ ଦେଶର ନେତାମାନଙ୍କ ସହ ଦ୍ୱିତୀୟ କାର୍ଯ୍ୟକ୍ରମ ସମ୍ମିଳନୀରେ ସାମିଲ ମଧ୍ୟ ହୋଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଚଳିତ ବର୍ଷ ବାଲିଯାତ୍ରାରେ ବୁଲୁଥିବା ବେଳେ କରେଣ୍ଟ ଲାଗି ଚାଲିଯାଇଛି ଏକ ଛାତ୍ରଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଓ ଉକ୍ତ କମ୍ପାନୀ ଦ୍ୱାରା 10 ଲକ୍ଷ କ୍ଷତିପୂରଣ ଦେବା ପାଇଁ ନିବେଦନ କରିଛନ୍ତି କଟକ ମେୟର ସୁବାସ ସିଂ। ସେ କହିଛନ୍ତି, ଏନେଇ ଦୁଃଖ ପ୍ରକାଶ କରିବା ସହ ନିକଟ ଅତୀତରେ ଏଭଳି ଘଟଣା କେବେ ବାଲିଯାତ୍ରାରେ ଦେଖିବାକୁ ମିଳିନଥିଲା। କେଉଁଠି ନା କେଉଁଠି ପ୍ରଶାସନକୁ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। ଏହାସହ ଉକ୍ତ କମ୍ପାନୀକୁ ମଧ୍ୟ ଏ ଦିଗରେ ନଜର ରଖିବାର ଆବଶ୍ୟକ ରହିଛି। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା।
ଦୁଃଖଦ ଘଟଣା। ପ୍ରକୃତରେ ଏଇଟା ଗୋଟେ ଆକ୍ସିଡେଣ୍ଟ। ଏଇଟା ଆହୁରି ଆମେ ସତର୍କତା ଅବଲମ୍ବନ କରିବା, ଯେଉଁ କମ୍ପାନୀ ନେଇଛି ସେଠିକି ଆଉ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ ଥିଲା। ଯାହାହେଲେ ବି ଗୋଟେ କଲେଜ ପିଲା ଏବଂ ଗୋଟେ ଗରିବ ପରିବାର ପିଲା ସେଠି ପାଠ ପଢ଼ୁଥିଲା କଟକର ହଷ୍ଟେଲ ରହି। ଏ ଦୁଃଖଦ ଘଟଣା ଆମ ସମସ୍ତଙ୍କୁ ମର୍ମାହତ କରିଛି। ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ତାଙ୍କୁ ମିନିମମ୍ 10 ଲକ୍ଷ ଟଙ୍କା, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ପ୍ଲସ୍ ଯେଉଁ କମ୍ପାନୀ ଦାୟିତ୍ୱ ନେଇଛି ତାଙ୍କ ମିଳିତ ସହଯୋଗରେ ତାଙ୍କୁ 10 ଲକ୍ଷ ଟଙ୍କା ତାଙ୍କୁ କମ୍ପନସେସନ୍ ଦେବା ପାଇଁ ମୁଁ ଅନୁରୋଧ କରିବି। କାରଣ ଏତେ ଲୋକଙ୍କ ଭିତରେ କାଲି ପାଖାପାଖି କାଲି ସର୍ବାଧିକ ଜନଗହଳି ଥିଲା। ସେ ଭିତରେ ଆମେ ଏତେ ଇଲେକ୍ଟ୍ରିକ୍ ସରଞ୍ଜାମ କରିଛେ, ତାକୁ ଯେତେ ସତର୍କତା ଅବଲମ୍ବନ କରିବା କଥା, ଆମେ ସେଥିପ୍ରତି ସଜାଗ ରହିବା। ଏଭଳି ଘଟଣା ନିକଟ ଅତୀତରେ ଆମେ ଦେଖିନଥିଲେ, କିନ୍ତୁ ଯଦି ଦୁର୍ଘଟଣା ଘଟିଛି ତାର ଯେମିତି ପୁନରାବୃତ୍ତି ନ ହେବ ସେ କ୍ଷେତ୍ରରେ ଆମେ ପଦକ୍ଷେପ ନେବୁ ଏବଂ ତାଙ୍କ ପାଇଁ କମ୍ପନସେସନ୍ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସକି ଅନୁରୋଧ କରୁଛି ଯେ 10 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି, ତା ସାଙ୍ଗରେ ସମ୍ପୃକ୍ତ କମ୍ପାନୀ ମିଳିତ ସହଯୋଗରେ ସେ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ଦିଆଯାଉ ଏବଂ ଏ ଘଟଣା ଯେମିତି ପୁନରାବୃତ୍ତି ନ ହେବ ସେଥି ସଜାଗ ରହିବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରିବି। କାରଣ ଏଭଳି ଏକ ବାଲିଯାତ୍ରା ଯାହାକି ଆମେ ଜାତୀୟ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛୁ, ଅଘଟଣ ଯେଉଁ ଜାଗାରେ ଘଟୁଛି ସେଟା ଯେମିତି ପୁନରାବୃତ୍ତି ନ ହେବ ଆଉ ସେଥିପ୍ରତି ସବୁ ସେତେ ସଜାଗ ରହିବା ନିହାତି ଜରୁରୀ ଅଛି। ପ୍ରଶାସନ, ମହାନଗର ନିଗମ, CDA ମିଳିତ ଭାବରେ ବାଲିଯାତ୍ରା ପରିଚାଳିତ ହେଉଛି। ଗୋଟେ କମିଟି ଦ୍ୱାରା ପରିଚାଳିତ ହେଉଛି। କଲେକ୍ଟର ତା'ର ଅଧ୍ୟକ୍ଷ ଅଛନ୍ତି ଆଉ ମହାନଗର ନିଗମ କମିଶନର ତା'ର ଆବାହକ ଅଛନ୍ତି। ମିଳିତ ପ୍ରୟାସରେ ଏଇଟା ଅନୁଷ୍ଠିତ ହେଉଛି। ଆମେ ଚେଷ୍ଟା କରୁଛୁ ବାଲିଯାତ୍ରାକୁ ଏଥର କିନ୍ତୁ ଶୃଙ୍ଖଳିତ ଭାବରେ ଆଗକୁ ନେବା ପାଇଁ। ଆମେ ଦେଖୁଛୁ କେଉଁଠି ତ୍ରୁଟି ବିଚ୍ୟୁତି ଅଛି, ତାକୁ ମୁଁ କଲେକ୍ଟରଙ୍କ ସହିତ ଆଲୋଚନା କରୁଛି ରେଗୁଲାର ନିୟମିତ ଭାବରେ।
କମିଶନ ଆମେ ବି ସମସ୍ତେ ମିଶିକି ଏଟାକୁ ଅନୁଧ୍ୟାନ କରୁଛୁ ଯେ ଏଇ ଘଟଣା କାହିଁକି ଘଟୁଛି।
ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ। ଇଭିଏମ୍ରେ କଏଦ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଲମ୍ବା ଧାଡ଼ିରେ ଠିଆ ହୋଇ ନିଜର ମତଦାନ ଜଣାଇଲେ ବହୁ ସେଲିବ୍ରିଟି।
ଆଜି ମହାରାଷ୍ଟ୍ରରେ ସମସ୍ତ 288 ଆସନ ପାଇଁ ମତଦାନ ହୋଇଥିବା ବେଳେ ସେହିଭଳି ଝାଡ଼ଖଣ୍ଡରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 38 ଆସନରେ ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟରେ 13ଟି ବିଧାନସଭା ଆସନ ପାଇଁ ମତଦାନ ହୋଇଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 38 ଆସନରେ ହୋଇଛି ମତଦାନ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟା ଯାଏଁ ଚାଲିଥିଲା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମୋଟ 4136 ଜଣ ପ୍ରାର୍ଥୀ ଏବଂ ଝାଡ଼ଖଣ୍ଡରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ବିଧାନସଭା ନିର୍ବାଚନରେ ମଇଦାନକୁ ଓହ୍ଲାଇଛନ୍ତି ମୋଟ 528 ପ୍ରାର୍ଥୀ। ଇଭିଏମ୍ରେ କଏଦ ହେବ ପ୍ରାର୍ଥୀଙ୍କ ଭାଗ୍ୟ। ଝାଡ଼ଖଣ୍ଡରେ ପ୍ରମୁଖ ପ୍ରାର୍ଥୀମାନଙ୍କ ମଧ୍ୟରୁ ମୁଖ୍ୟମନ୍ତ୍ରୀ ଏବଂ ଜେଏମ୍ଏମ୍ ନେତା ହେମନ୍ତ ସୋରେନ, ତାଙ୍କ ପତ୍ନୀ କଳ୍ପନା ସୋରେନ, ଭାଉଜ ସୀତା ସୋରେନ ଏବଂ ବିଜେପି ପ୍ରଦେଶ ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମରାଣ୍ଡି। ସେହିପରି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ମଇଦାନରେ ପ୍ରମୁଖ ନେତାଙ୍କ ମଧ୍ୟରେ ଶରଦ ପାୱାର, ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉଦ୍ଧବ ଠାକୁରେ, ଅଜିତ ପାୱାର, ଦେବେନ୍ଦ୍ର ଫଡନାଭିସ ସାମିଲ ଅଛନ୍ତି। ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟରମାନେ କିପରି ସୁରୁଖୁରୁରେ ନିଜ ମତଦାନ ସାବ୍ୟସ୍ତ କରିପାରିବେ ଏବଂ ନିର୍ବାଚନୀ ହିଂସାକୁ ରୋକିବା ଦିଗରେ ସମସ୍ତ ମତଦାନ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ସମେତ ଉତ୍ତରପ୍ରଦେଶରେ ବି ବିଧାନସଭା ଉପନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହେବ। ଆଜି ଉତ୍ତରପ୍ରଦେଶରେ ଥିବା ନଅଟି ଆସନରେ ଭୋଟିଂ ହେଉଥିବା ବେଳେ ଏହି ସମସ୍ତ ରାଜ୍ୟରେ ହେବାକୁ ଥିବା ନିର୍ବାଚନର ଫଳାଫଳ ନଭେମ୍ବର 23ରେ ଗଣନା କରାଯିବ। Bureau report, NTV.
ଦିଲ୍ଲୀରେ ଚରମ ସୀମାରେ ପହଞ୍ଚିଛି ବାୟୁର ପ୍ରଦୂଷଣ। 50% ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ରେ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତେବେ ଦେଖିବା ଏ ସମ୍ପର୍କିତ ବିସ୍ତୃତ ଖବର। ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି ରାଜଧାନୀର ସ୍ଥିତି। ଦିଲ୍ଲୀରେ ଚରମ ସୀମାରେ ପହଞ୍ଚିଛି ବାୟୁର ପ୍ରଦୂଷଣ। ଅନେକ ସ୍ଥାନରେ ସ୍ଥିତି ନିୟନ୍ତ୍ରଣ ବାହାରେ ରହିଥିବା ବେଳେ ଏହାକୁ ନେଇ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। 50% ସରକାରୀ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ରେ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି, 50% ସରକାରୀ କର୍ମଚାରୀ ଘରୁ ରହି କାମ କରିବେ। ତେବେ ଏନେଇ ଆଜି ଅପରାହ୍ନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ସରକାରଙ୍କ ପକ୍ଷରୁ କରାଯାଇଥିବା ଏହି ନିର୍ଦ୍ଦେଶ ଦିଲ୍ଲୀ ଏବଂ ଏମ୍ସିଡି ପାଇଁ ପ୍ରଯୁଜ୍ୟ। ବାୟୁର ମାନ ଏକ୍ୟୁଆଇ 422 ଉପରେ ଥିବା ରେକର୍ଡ କରାଯାଇଛି। ବାୟୁମଣ୍ଡଳର ଚାରିଆଡ଼େ ଧୂଆଁମୟ ପରିବେଶ ସୃଷ୍ଟି ହୋଇ ଦିଲ୍ଲୀରେ ଏକ୍ୟୁଆଇ ରେକର୍ଡ ଭାଙ୍ଗିଛି। ଅନଇଭିନ୍ ନମ୍ବର ଗାଡ଼ି ଚଳାଚଳ ପାଇଁ କୁହାଯାଇଥିବା ସହ ଦିଲ୍ଲୀକୁ ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ପ୍ରବେଶ କରିପାରିବେ ନାହିଁ ବୋଲି ସୂଚନା ଦିଆଯାଇଛି। ସିଏନ୍ଜି, ଇଲେକ୍ଟ୍ରିକ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିବା ଟ୍ରକ୍କୁ ପ୍ରବେଶ କରିବାକୁ ଅନୁମତି ରହିବ। ଦିଲ୍ଲୀ ବାହାରେ ପଞ୍ଜୀକୃତ ହାଲୁକା ବ୍ୟବସାୟିକ ଯାନ ବି ପ୍ରବେଶ କରିପାରିବେ ନାହିଁ। ଏହା ପୂର୍ବରୁ ଦିଲ୍ଲୀ ସରକାର ବିଭିନ୍ନ ସମୟରେ କାର୍ଯ୍ୟାଳୟ ଏବଂ ଏମ୍ସିଡି ପାଇଁ କାର୍ଯ୍ୟାଳୟକୁ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଦୂଷଣ ମଧ୍ୟରେ ଦିଲ୍ଲୀ ମେଟ୍ରୋ ଦ୍ୱାରା ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟା ଏବେ ବୃଦ୍ଧି ପାଇଛି। ସରକାରୀ ତଥ୍ୟ ଅନୁଯାୟୀ ଦିଲ୍ଲୀ ମେଟ୍ରୋ ନଭେମ୍ବର 18ରେ ଗୋଟିଏ ଦିନରେ ଯାତ୍ରା କରିବାର ସମସ୍ତ ରେକର୍ଡ ଭାଙ୍ଗିଛି। ଚୁକ୍ତିଭିତ୍ତିକ ବସ୍ ଡ୍ରାଇଭର ଏବଂ ଦିଲ୍ଲୀ ପରିବହନ ନିଗମର କଣ୍ଡକ୍ଟରମାନେ ସୋମବାର ଧର୍ମଘଟ କରିଥିବାରୁ ସେହି କାରଣରୁ ଲୋକମାନେ ମେଟ୍ରୋ ଆଡ଼କୁ ମୁହାଁଇଥିଲେ। Bureau report, NTV. କଟକରେ ଲଜ୍ଜା, ପୁଣି ଆଉ ଏକ 8 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଘଟଣା ପରେ ଅଭିଯୁକ୍ତ ଯୁବକକୁ ପୋଲିସ ଗିରଫ କରିଥିବାର ସୂଚନା ମିଳିଛି।
କଟକକୁ ଆସିଛି ଏକ ଦୁଃଖଦ ଖବର। 8 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଏଇଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି କଟକ ବାରଙ୍ଗ ଥାନା ତ୍ରିଶୁଳିଆ ଅଞ୍ଚଳରେ। ଗୁରୁତର ନାବାଳିକାଙ୍କୁ କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ବାରଙ୍ଗ ଥାନାରେ ପରିବାର ଲୋକ ଏତଲା ଦେଇଥିବା ବେଳେ ପୀଡ଼ିତାର ବାପା ମାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେବେ ବାରଙ୍ଗ ଅଞ୍ଚଳରେ ରହୁଥିବା ନାବାଳିକାଙ୍କ ବାପା ମା ଏକ ଇଟା ଭାଟିରେ କାମ କରୁଥିଲେ। ସେହି ଇଟା ଭାଟିରେ ଝାଡ଼ଖଣ୍ଡର ଜଣେ ଯୁବକ ମଧ୍ୟ କାମ କରିବା ସହ ସେ ମଧ୍ୟ ସେଠାରେ ରହୁଥିଲେ। ସମ୍ପୃକ୍ତ ଯୁବକ ଜଣକ ଗତକାଲି ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ନାବାଳିକାଙ୍କ ଅବସ୍ଥା ଗୁରୁତର ରହିଛି। ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ବାରଙ୍ଗ ଥାନାରେ ଅଟକ ରଖିଛି ପୋଲିସ। ଯୁବକ ଜଣକ ଏକ ସେଲୁନରେ ଚୁଟି କାଟୁଥିବା ବେଳେ ଧରିଛି ପୋଲିସ। ସେ ଶିଶୁକନ୍ୟାର ସମ୍ପର୍କୀୟ ମାମୁଁ ବୋଲି ସୂଚନା ମିଳିଛି। ଅଟକ ଅଭିଯୁକ୍ତ ମୟୂରଭଞ୍ଜର କୈଳାସ ହେମ୍ବ୍ରମ ହୋଇଥିବା ଜଣାପଡ଼ିଛି। Bureau report, NTV.
ଚାକିରି କ୍ଷେତ୍ରରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବୟସ ସୀମା ଆଉ 2 ବର୍ଷ ବୃଦ୍ଧି କରାଯିବା ସହ ଆସନ୍ତା ବର୍ଷ ଏପ୍ରିଲ ମାସରୁ ଏହାକୁ ଲାଗୁ କରାଯିବ। ତେବେ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଅବସରର କୌଣସି ସମୟସୀମା ବୃଦ୍ଧି କରିନଥିବା ବେଳେ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଛି।
ସୂଚନା ଅନୁସାରେ, କେନ୍ଦ୍ର କର୍ମଚାରୀଙ୍କ ଚାକିରି ବୟସକୁ 2 ବର୍ଷ ବୃଦ୍ଧି ନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏନେଇ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଥିବା ଶୀର୍ଷକର ଏକ ଲେଟର ବର୍ତ୍ତମାନ ଭାଇରାଲ ହେଉଛି। ଏଥିରେ କୁହାଯାଇଛି ଯେ ଏହି ଯୋଜନାକୁ ରିଟାୟାରମେଣ୍ଟ ଆୟୁ ବୃଦ୍ଧି ଯୋଜନା ନାମ ରଖାଯାଇଛି। ଏହି ଯୋଜନାରେ 2025 ଏପ୍ରିଲରୁ ସରକାରୀ କର୍ମଚାରୀଙ୍କ ବୟସ ସୀମାକୁ 2 ବର୍ଷ ବୃଦ୍ଧି ହେବ। ଏହା ସମସ୍ତ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଲାଗୁ ହେବ ବୋଲି ଏହି ଭାଇରାଲ ଲେଟରରେ ଦେଖିବାକୁ ମିଳିଛି। କିନ୍ତୁ ପ୍ରକୃତ କଥା ହେଉଛି, ଭାଇରାଲ ହେଉଥିବା ଲେଟର ସମ୍ପୂର୍ଣ୍ଣ ଗୁଜବ। Information bureau. ତେବେ ସୋସିଆଲ ମିଡିଆରେ କରାଯାଉଥିବା ଏହି ଦାବି ଭିତ୍ତିହୀନ ହୋଇଥିବା ବେଳେ ଭାରତ ସରକାର ଏଭଳି କୌଣସି ନିଷ୍ପତ୍ତି ନେଇନାହାନ୍ତି ବୋଲି କୁହାଯାଇଛି। ବର୍ତ୍ତମାନ ସୁଦ୍ଧା କର୍ମଚାରୀଙ୍କ ଅବସର ବୟସ 60 ବର୍ଷ ରହିଥିବା ବେଳେ ଭାଇରାଲ ହେଉଥିବା ଏହି ତଥ୍ୟ ସମ୍ପୂର୍ଣ୍ଣ ମିଛ ଏବଂ ଗୁଜବ ବୋଲି ଏନେଇ ପିଆଇବି ପକ୍ଷରୁ ସ୍ପଷ୍ଟ କରାଯାଇଛି। Bureau report, NTV.
ଆଜି ଆନୁଷ୍ଠାନିକ ଭାବେ ବରଗଡ଼ରେ ଖରିଫ ଧାନ ମଣ୍ଡି ଖୋଲାଯିବା ସହ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଦଲାଲମୁକ୍ତ ଧାନ କିଣା, କଟନୀ ଛଟନୀ ରୋକିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିବା ସହ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ପ୍ରଦାନକୁ ସରକାର ସୁନିଶ୍ଚିତ କରିଛନ୍ତି। ଖୋଲିଲା ଧାନ ମଣ୍ଡି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୂଜା କରି ଆରମ୍ଭ କଲେ ଧାନ କିଣା ପ୍ରକ୍ରିୟା। ତେବେ ଆନୁଷ୍ଠାନିକ ଭାବେ ବରଗଡ଼ରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଧାନ ମଣ୍ଡି ଖୋଲିବା ଅବସରରେ ମନ୍ତ୍ରୀ କହିଛନ୍ତି, ଏହା ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଓ ଖୁସିର ଦିନ। ତେବେ ଧାନ କିଣା ଶୁଭାରମ୍ଭ ପରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ନିଜର ଖୁସି ବ୍ୟକ୍ତ କରି କହିଛନ୍ତି, କୃଷକଙ୍କ ଉନ୍ନତିକୁ ଲୋକଙ୍କ ସରକାରର ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଚଳିତ ଖରିଫ ଋତୁରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। ତେବେ 2300 ଟଙ୍କା ଏମ୍ଏସ୍ପି ଓ 800 ଟଙ୍କା ବୋନସ୍ ମଧ୍ୟ ପାଇବେ। ଏପଟେ ନୂଆ ସରକାର ଆସିବା ପରେ ରାଜ୍ୟରେ ପ୍ରଥମ ଥର ପାଇଁ ଖରିଫ ଧାନ ସଂଗ୍ରହ କରାଯାଇଛି। ଏହା ସହିତ କିଭଳି ସୁରୁଖୁରୁରେ ଧାନ କିଣା ହେବ, ସେ ନେଇ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଏହି ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ନିମନ୍ତେ ମଣ୍ଡିରେ ନୋଡାଲ ଅଧିକାରୀ, କଣ୍ଟ୍ରୋଲ ରୁମ୍, ପାଟ୍ରୋଲିଂ ବ୍ୟବସ୍ଥା ଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। Bureau report, NTV. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁଣି ଭିଜିଲାନ୍ସ ପଞ୍ଝାରେ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀ। ଭୁବନେଶ୍ୱର ଓ ବରଗଡ଼ ସମେତ 11ଟି ସ୍ଥାନରେ କରାଯାଇଛି ରେଡ୍।
ଆଜି ପୁଣି ଜଣେ ସରକାରୀ ବାବୁଙ୍କୁ ଟାର୍ଗେଟ କରିଛି ଓଡ଼ିଶା ଭିଜିଲାନ୍ସ। ସୁବର୍ଣ୍ଣପୁର ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରୁ ଶ୍ରୀ ପାଣିଗ୍ରାହୀଙ୍କ ସୋନପୁର ସ୍ଥିତ ଭଡ଼ା ଘରେ ଓ ବଲାଙ୍ଗୀର ସହରର ତୁଳସୀ ନଗରରେ ଶ୍ରୀ ପାଣିଗ୍ରାହୀଙ୍କ ବାସଭବନ ସହ ସୁବର୍ଣ୍ଣପୁରରେ ଥିବା ତାଙ୍କ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ସେହିପରି ଭୁବନେଶ୍ୱର ଓ ବରଗଡ଼ ସମେତ 11ଟି ସ୍ଥାନରେ କରାଯାଇଛି ରେଡ୍। ଏନେଇ ବଲାଙ୍ଗୀର ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍ଙ୍କ ୱାରେଣ୍ଟ ଆଧାରରେ 2 ଜଣ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି ସମେତ 7 ଜଣ ଇନ୍ସପେକ୍ଟର ଓ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ପୈତୃକ ଘର ସମେତ କାର୍ଯ୍ୟାଳୟ ଓ ସମ୍ପର୍କୀୟଙ୍କ ଘର, ଇଟା ଭାଟି ଓ ପେଟ୍ରୋଲ ପମ୍ପରେ ଏହି ଚଢ଼ାଉ କରାଯାଉଛି। ସୂଚନା ଅନୁସାରେ, ଶ୍ରୀ ପାଣିଗ୍ରାହୀଙ୍କ ବିରୋଧରେ ଲୋକଙ୍କୁ ଲାଞ୍ଚ ମାଗିବା ଓ ଦୁର୍ବ୍ୟବହାର କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ତେବେ ବାରମ୍ବାର ଏପରି ଅଭିଯୋଗ ଆସିବା ପରେ ଚଢ଼ାଉ କରିଛି ଭିଜିଲାନ୍ସ। Bureau report, NTV.
ଲୋକଙ୍କ ଆଗ୍ରହ ଓ ଉତ୍ସାହକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଐତିହାସିକ ବାଲିଯାତ୍ରାର ଅବଧିକୁ ଆଉ ଗୋଟିଏ ଦିନ ବୃଦ୍ଧି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦିଆଯାଇଛି।
ଐତିହାସିକ ବାଲିଯାତ୍ରାକୁ ଆଉ ଗୋଟିଏ ଦିନ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଧାରଣ ଲୋକଙ୍କ ଆଗ୍ରହ ଓ ଉତ୍ସାହକୁ ଦୃଷ୍ଟିରେ ରଖି ଐତିହାସିକ କଟକ ବାଲିଯାତ୍ରାର ଅବଧିକୁ ଆଉ ଦିନଟିଏ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ନଭେମ୍ବର 15ରୁ କାର୍ତ୍ତିକ ପୂର୍ଣ୍ଣିମାରେ ଆରମ୍ଭ ହୋଇଥିବା ଏହି 8 ଦିନିଆ ମହୋତ୍ସବ 9 ଦିନରେ ଶେଷ ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦିଆଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନଭେମ୍ବର 15 ତାରିଖରେ ବାଲିଯାତ୍ରାର ଉଦ୍ଘାଟନ କରି ଏହା ନଭେମ୍ବର 22ରେ ଶେଷ ହେବାର ଥିଲା। ତେବେ ଏଥର ବାଲିଯାତ୍ରାର ଆକର୍ଷଣରେ ସାଧାରଣ ଲୋକଙ୍କ ଆଗ୍ରହ ଓ ଉତ୍ସାହକୁ ଦୃଷ୍ଟିରେ ରଖି ଏହାକୁ 23ରେ ଶେଷ କରାଯିବ। ଏପଟେ ଚଳିତ ବର୍ଷ କଟକ ବାଲିଯାତ୍ରାରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନଙ୍କୁ ଦେଖିବାକୁ ମିଳିଥିବା ବେଳେ ରାଜ୍ୟ ସରକାର ଏହି ଐତିହାସିକ ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବା ପାଇଁ ପ୍ରୟାସ କରୁଥିବା ଜଣାପଡ଼ିଛି। Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ।
ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ବାରବାଟୀରେ ଦିନିକିଆ ମ୍ୟାଚ୍ ପାଇଁ କମିଲା ଟିକେଟ୍ ଦର। ରାଜ୍ୟବ୍ୟାପୀ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପରେ ହ୍ରାସ ପାଇଲା ବାରବାଟୀର ଟିକେଟର ଦର। ଫେବୃଆରୀ 9ରେ ବାରବାଟୀରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ରାଜ୍ୟବ୍ୟାପୀ କ୍ରିକେଟ ଦର୍ଶକ ଏବଂ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପରେ ଶେଷରେ ହ୍ରାସ ପାଇଲା ବାରବାଟୀର ଟିକେଟ୍ ଦର। ଆସନ୍ତା ଫେବୃଆରୀ 9ରେ ବାରବାଟୀରେ ଖେଳାଯିବାକୁ ଥିବା ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଟିକେଟର ଦର ହ୍ରାସ ପାଇଛି। ସର୍ବନିମ୍ନ 100 ଟଙ୍କା ଟିକେଟର ଦର ହ୍ରାସ କରିଛି ଓଡ଼ିଶା କ୍ରିକେଟ ସଂଘ। ଗ୍ୟାଲେରୀ 1 ଓ 3 ପାଇଁ ଟିକେଟ 1200ରୁ 1100 ଟଙ୍କାକୁ ହ୍ରାସ କରାଯାଇଥିବା ବେଳେ ଗ୍ୟାଲେରୀ 5 ପାଇଁ ଟିକେଟର ମୂଲ୍ୟ 1500 ଟଙ୍କା ଧାର୍ଯ୍ୟ କରାଯାଇଥିଲା, ଯାହାକୁ ଏବେ 1200 ଟଙ୍କା କରାଯାଇଛି। ଗ୍ୟାଲେରୀ 2 ଓ 4 ପାଇଁ ପୂର୍ବରୁ 1000 ଟଙ୍କା ଟିକେଟର ମୂଲ୍ୟକୁ 900 ଟଙ୍କାକୁ ହ୍ରାସ କରାଯାଇଛି। ସେହିଭଳି ପୂର୍ବରୁ 800 ଟଙ୍କା ଧାର୍ଯ୍ୟ କରାଯାଇଥିବା ଗ୍ୟାଲେରୀ 7 ପାଇଁ ଟିକେଟର ମୂଲ୍ୟ 700 ଟଙ୍କା ରଖାଯାଇଛି। ସେହିପରି ସ୍ପେଶିଆଲ ଏନକ୍ଲୋଜର 7000ରୁ ଏବେ କମ୍ କରାଯାଇ ଏହାକୁ 6000 ଟଙ୍କା କରାଯାଇଛି। ଏସି ଗ୍ୟାଲେରୀ ବକ୍ସ ଟିକେଟ ପୂର୍ବରୁ 9000 ଧାର୍ଯ୍ୟ କରାଯାଇଥିଲା, ଏବେ ଏହାକୁ 8000 ଟଙ୍କା ରଖାଯାଇଛି। ତେବେ କର୍ପୋରେଟ ବକ୍ସ ପାଇଁ ପୂର୍ବ ନିର୍ଦ୍ଧାରିତ 20,000 ଟଙ୍କା ଓ ନ୍ୟୁ ପାଭିଲିୟନ ପାଇଁ 10,000 ଟଙ୍କା ଟିକେଟ ଦରକୁ ଅପରିବର୍ତ୍ତିତ ରଖିଛି ଓସିଏ। Bureau report, NTV. ସରକାରୀ ହସ୍ପିଟାଲରେ ରୋଗୀଙ୍କ ପାଇଁ 24 ଘଣ୍ଟା ଖୋଲା ରହିବ ନିରାମୟ ଔଷଧ କେନ୍ଦ୍ର, ନହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଭଳି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ସରକାରୀ ହସ୍ପିଟାଲରେ ରୋଗୀଙ୍କ ପାଇଁ 24 ଘଣ୍ଟା ଖୋଲା ରହିବ ନିରାମୟ ଔଷଧ କେନ୍ଦ୍ର। ଏଥିରେ ଖିଲାପ ହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଭଳି କିଛି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହି କେନ୍ଦ୍ର 24 ଘଣ୍ଟା ଖୋଲା ରହିବାରେ ଯେପରି ଖିଲାପ ନ ହୁଏ, ସେଥିପାଇଁ ସ୍କ୍ୱାଡ୍ ଗଠନ କଲା ସାଧାରଣ ଉଦ୍ୟୋଗ ବିଭାଗ। ଏହାସହ ଅଧିକାରୀମାନେ ଅଚାନକ ନିରାମୟ ପରିଦର୍ଶନ କରିବେ। ନିରାମୟ ଖୋଲା ନଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଔଷଧ ନିଗମର ସମୀକ୍ଷା ବୈଠକର ଏହି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଔଷଧ ନିଗମର ଔଷଧ ଠିକ୍ ଭାବେ ନିରାମୟକୁ ପହଞ୍ଚୁଛି କି ନାହିଁ, ନିରାମୟରେ ଯଥେଷ୍ଟ ଔଷଧ ଅଛି କି ନାହିଁ, ସେ ନେଇ ବୈଠକରେ ଆଲୋଚନା ହୋଇଛି।
ଆଜି ଯୋଉଗୁଡା ଡେ ଆଣ୍ଡ ନାଇଟ୍ ଖୋଲା ରହିବା କଥା ମେଡିକାଲ ଭିତରେ ରହୁଛି, ସେ ରହିବ। ଯଦି ସେମିତି କୌଣସି ଆପତ୍ତି ଆସେ, ତାକୁ ମଧ୍ୟ ତଦାରଖ କରାଯିବ। ଆଜି ମଧ୍ୟ ମୁଁ ଏଠି ଯୋଉ ଅଧିକାରୀମାନେ ଥିଲେ, ସେମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ମଧ୍ୟ ଗୋଟେ ସ୍କ୍ୱାଡ କରିବେ, ଟିମ୍ କରି ଅଚାନକ ଭାବରେ ସବୁ ଯେତେ ନିରାମୟ, ଯେତେ ମେଡିସିନ ଷ୍ଟୋର ଅଛି, ତାକୁ ଚଢଉ କରିବେ ଏବଂ ଦେଖିବେ ଯୋଉ ଯୋଉ ପ୍ରପର ମେଡିସିନ ତାଙ୍କୁ ଦିଆହେଇଥିଲା, ସେ ମେଡିସିନ ତାଙ୍କ ପାଖରେ ରହୁଛି ନା ନାହିଁ ଏବଂ ଏକ୍ସପାୟରି ମେଡିସିନ ରହୁଛି କି ବା ଯୋଉ ମେଡିସିନ ଯେତିକି କ୍ୱାଣ୍ଟିଟିର ଥିଲା, ସେ କ୍ୱାଣ୍ଟିଟି ତାଙ୍କ ପାଖରେ ଆଭେଲେବଲ ଅଛି। କେବଳ ନିରାମୟ ଜଗା ମେଡିସିନ ତାଙ୍କର କେବଳ ଓଏସଏମସିଏଲ କେବଳ ନିରାମୟକୁ, ଯୋଉଟା ସରକାରୀ ସଂସ୍ଥା, ସେଗୁଡାକୁ ସେମାନେ ଦେଖିବେ। ବାକି ପ୍ରାଇଭେଟ ଗୁଡାକ ତ ଆମେ ରିଭ୍ୟୁ କରୁଛୁ। ପ୍ରାଇଭେଟ କେମିତି ଚେକିଂ ହବ, ସେ ପାଇଁ ଅଲଗା ସଂସ୍ଥା ଅଛି, ସେଗୁଡାକ ଅଲଗା।
Bureau report, NTV.
ପ୍ରଥମେ ବିବାହ ଓ ତାପରେ ଶାରୀରିକ ସମ୍ପର୍କ ରଖି ମହିଳାଙ୍କୁ ଛାଡ଼ି ଦେଇଛନ୍ତି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରେଳ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ତାଙ୍କ ପତ୍ନୀ। ଦେଖିବା ଏ ସମ୍ପର୍କିତ ବିସ୍ତୃତ ଖବର।
ମାଟ୍ରିମୋନିଆଲ ବିବାହ କରି ଫସିଲେ ମହିଳା। ସରକାରୀ କର୍ମଚାରୀ ଦେଲେ ପ୍ରତାରଣା। ମାଡ଼ ମାରି ମହିଳାଙ୍କୁ ଘରୁ ତଡ଼ିଲେ ସ୍ୱାମୀ। ରେଳ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଦିନେଶ କୁମାର ସାହୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୈତ୍ରୀ ବିହାର ଥାନା ଅଞ୍ଚଳରେ। ପ୍ରଥମେ ବିବାହ ଓ ତାପରେ ଶାରୀରିକ ସମ୍ପର୍କ ରଖି ମହିଳାଙ୍କୁ ଛାଡ଼ି ଦେଇଛନ୍ତି ରେଳ ବିଭାଗର ଜଣେ ବରିଷ୍ଠ ଅଧିକାରୀ। ଏନେଇ ଥାନାରେ ଅଭିଯୋଗ ହେଲା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ ମୈତ୍ରୀ ବିହାର ଥାନା ଅଞ୍ଚଳରେ ଦିନେଶଙ୍କ ପତ୍ନୀ ସପରିବାର ରହୁଥିବା ବେଳେ 2023ରେ ମାଟ୍ରିମୋନିଆଲ ସାଇଟ୍ରେ ଦିନେଶଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ପରେ ଏକ ମନ୍ଦିରରେ ବିବାହ କରି ସ୍ୱାମୀ ସ୍ତ୍ରୀ ଭଳି ଏକାଠି ରହୁଥିଲେ। ହେଲେ ଏବେ ହଠାତ୍ ତାଙ୍କୁ ମାଡ଼ ମାରି ଘରୁ ବାହାରି ଯିବାକୁ କହିଥିଲେ ଦିନେଶ। ମହିଳା ଜଣକ କିଛି ଉପାୟ ନ ପାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଥାନା ଅଧିକାରୀ କହିଛନ୍ତି, ଏହା ଏକ ଛାଡ଼ପତ୍ର ମାମଲା ହୋଇଥିବା ବେଳେ କୋର୍ଟରେ ଏହାର କେସ୍ ଚାଲିଛି। ସଠିକ ସମୟରେ ଆଇନ ଅନୁଯାୟୀ ଏହାର କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, NTV.
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନକୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି। ବହୁ ସଂଖ୍ୟାରେ ବିଦେଶୀ ପକ୍ଷୀଙ୍କ ଆଗମନ ହେତୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଶୀତ ଋତୁ ଆରମ୍ଭରେ ବିଦେଶୀ ପକ୍ଷୀଙ୍କ ରାବରେ ଭିତରକନିକା ମୁଖରିତ ହୋଇଉଠିଛି। ଜାତୀୟ ଉଦ୍ୟାନର ଗହୀରମଥା, ବିଭିନ୍ନ ଜଳାଶୟ ତଥା ପାଣି ଜମି ରହୁଥିବା ସ୍ଥାନମାନଙ୍କରେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରଜାତିର ବିଦେଶ ପକ୍ଷୀ ରହିଲେଣି। ବିଶେଷ କରି ପୁରୁଣା ସାତଭାୟାରେ ବହୁ ସଂଖ୍ୟାରେ ବିଦେଶୀ ପକ୍ଷୀଙ୍କ ସମାଗମ ହେବାରେ ଲାଗିଛି। ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଏବେ ପକ୍ଷୀମାନଙ୍କର ଭୂସ୍ୱର୍ଗ ଭାବେ ପରିଚିତ। ଶୀତ ଆରମ୍ଭରେ ବିଦେଶୀ ପକ୍ଷୀଙ୍କ ଆଗମନ ପର୍ଯ୍ୟଟକମାନଙ୍କ ମନରେ ଖୁସି ଭରିଦେଉଛି। ଏହି ଅଞ୍ଚଳରେ ସେମାନଙ୍କର ଉପଯୋଗୀ ଛୋଟମୋଟ ମାଛ, କଙ୍କଡ଼ା, ପୋକଜୋକ, ଗେଣ୍ଡା ପ୍ରଚୁର ପରିମାଣରେ ଉପଲବ୍ଧ ହେଉଥିବାରୁ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଯାଏ ସେମାନଙ୍କ ଧ୍ୱନିରେ ସମ୍ପୃକ୍ତ ଅଞ୍ଚଳ ମୁଖରିତ ହୋଇଉଠୁଛି। ବନ ବିଭାଗ ପକ୍ଷରୁ ସେମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ସୁରକ୍ଷା ଦଳ ଗଠନ କରିବାକୁ ପ୍ରକୃତି ପ୍ରେମୀ ଓ ପରିବେଶ ବିମୋହକମାନେ ଦାବି କରିଛନ୍ତି। ସୂଚନାଯୋଗ୍ୟ, ପକ୍ଷୀ ସମୂହ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ 2002 ମସିହାରେ ରାମସାଇଡ୍ ମାନ୍ୟତା ମିଳିଥିଲା। ଅଧିକ ଶୀତ ଓ ଖାଦ୍ୟ ଅଭାବରୁ ନିଜକୁ ରକ୍ଷା କରିବା ପାଇଁ ପକ୍ଷୀମାନେ ହଜାର ହଜାର କିଲୋମିଟର ପଥ ଅତିକ୍ରମ କରି ଭାରତକୁ ଆସିଥାନ୍ତି। ଶୀତ ଋତୁ ଆରମ୍ଭରେ ଏହି ପକ୍ଷୀମାନେ ଭିତରକନିକାକୁ ଆସନ୍ତି ଓ ଗ୍ରୀଷ୍ମ ଋତୁ ଆରମ୍ଭରେ ଫେରିଯାଆନ୍ତି। Bureau report, NTV. 3 ଦିନ ଧରି ରାଜ୍ୟରେ ଚାଲିଥିବା ହାତୀ ଗଣନା ଆଜି ଶେଷ ହୋଇଛି। ଚଳିତ ମାସ ଶେଷ ସପ୍ତାହରେ ଗଣନା ରିପୋର୍ଟ ପ୍ରକାଶ ପାଇବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ଶେଷ ହୋଇଛି ରାଜ୍ୟରେ 3 ଦିନ ଧରି ଚାଲିଥିବା ହାତୀ ଗଣନା। ଚଳିତ ମାସ ଶେଷ ସପ୍ତାହରେ ଗଣନା ରିପୋର୍ଟ ପ୍ରକାଶ ପାଇବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ଗଣନାରୁ ଚନ୍ଦକା ଡମପଡ଼ା ହସ୍ତି ଅଭୟାରଣ୍ୟରେ ମୋଟ 40ଟି ହାତୀ ଥିବା ଜଣାପଡ଼ିଛି। ଏହି ଅଭୟାରଣ୍ୟରେ ଏଥର 7ଟି ମଞ୍ଚା ସହିତ ଜଙ୍ଗଲ ଭିତରେ ଥିବା ୱାଚ୍ ଟାୱାରକୁ ମିଶାଇ ମୋଟ 27ଟି ମଞ୍ଚାରେ 27ଟି ୟୁନିଟ୍ ନିୟୋଜିତ ରହିଥିବା ବେଳେ ଗୋଟିଏ ୟୁନିଟ୍ରେ 4 ଜଣ ଲେଖାଏଁ, ଅର୍ଥାତ୍ ସମୁଦାୟ 108 ବନ କର୍ମଚାରୀ ଗଣନା କରୁଥିଲେ। ତେବେ 3 ଦିନ ଗଣନାରୁ ଜଙ୍ଗଲରେ ହାତୀଙ୍କ ସଂଖ୍ୟାରେ ସାମାନ୍ୟ ହ୍ରାସ ଘଟିଥିବା ଜଣାପଡ଼ିଛି। ଗତବର୍ଷ ମେ ମାସ ଗଣନାରେ ଏହି ଅଭୟାରଣ୍ୟରେ 45ଟି ହାତୀ ଥିବାବେଳେ ଏଥର ଗଣନାରେ 40ଟି ହାତୀ ଥିବା ଜଣାପଡ଼ିଛି। ସେହିପରି ଭୁବନେଶ୍ୱରରେ ଭରତପୁର ରେଞ୍ଜରେ ସର୍ବାଧିକ 16ଟି ହାତୀ ଥିବାବେଳେ ଚନ୍ଦକା ରେଞ୍ଜର 14ଟି, ହଳଦିଆ ରେଞ୍ଜରେ 5ଟି ଓ ଡମପଡ଼ା ରେଞ୍ଜରେ 5ଟି ହାତୀ ଥିବା ଜଣାପଡ଼ିଛି। ଏହି 40ଟି ହାତୀଙ୍କ ମଧ୍ୟରେ 15ଟି ମାଇ ହାତୀ ଥିବାବେଳେ 8ଟି ଦନ୍ତା ହାତୀ, 14ଟି କମ୍ ବୟସର ଓ 3ଟି ମାଖନା ହାତୀ ଥିବା ସୂଚନା ମିଳିଛି। Bureau report, NTV.
ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ହେବନି ଆଉ ନୀତି ବିଭ୍ରାଟ। 2 ମାସ ମଧ୍ୟରେ ଆସିବ ସ୍ୱତନ୍ତ୍ର ଆଇନ, ଯାହାଦ୍ୱାରା ମନ୍ଦିରରେ ଶୃଙ୍ଖଳିତ ହେବ ଠାକୁରଙ୍କ ନୀତିକାନ୍ତି। ଆଉ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ହେବନି। ଆଗାମୀ 2 ମାସ ମଧ୍ୟରେ ହେବ ଶେଷ ଲିଙ୍ଗରାଜ ମନ୍ଦିରର ସ୍ୱତନ୍ତ୍ର ଆଇନ ପ୍ରସ୍ତୁତି ପ୍ରକ୍ରିୟା, ଯାହାଦ୍ୱାରା ମନ୍ଦିରରେ ଶୃଙ୍ଖଳିତ ହେବ ଠାକୁରଙ୍କ ନୀତିକାନ୍ତି। ଏହା ସହିତ ଶ୍ରୀଜୀଉଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ସୁରକ୍ଷା ବି ହୋଇପାରିବ। ଏନେଇ କେନ୍ଦ୍ର ସଂସ୍କୃତି ବିଭାଗ ଦ୍ୱାରା ମଗାଯାଇଥିବା ସ୍ପଷ୍ଟୀକରଣ ଏବେ ଦିଆଯାଇଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଆମେ ଅତୀତରେ ଏ ବାବଦରେ ସମୀକ୍ଷା କରିଥିଲୁ। ପୂର୍ବ ସରକାରଙ୍କ ଅଧ୍ୟାଦେଶରେ ଥିବା ତ୍ରୁଟିର ସଂଶୋଧନ କରାଯାଇଛି। କାରଣ ଉକ୍ତ ଅଧ୍ୟାଦେଶ ପ୍ରାଚୀନ ସ୍ମାରକ ଏବଂ ପ୍ରତ୍ନତତ୍ତ୍ୱ ସ୍ଥଳୀ ଅବଶେଷ ଅଧିନିୟମ ଆସନ୍ତା 1958କୁ ଉଲ୍ଲଂଘନ କରୁଥିଲା। ସେଥିରେ ମନ୍ଦିର ଭିତରେ ଓ ବାହାରେ ଦୋକାନ କରିବାକୁ ଅନୁମତି ଦେବା ବ୍ୟବସ୍ଥା ଥିଲା, ଯାହାଫଳରେ ସେଠାରେ ଠାକୁରଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଲିଜ୍ ଓ ବିକ୍ରୟର ଅନୁମତି ବ୍ୟବସ୍ଥାରେ ବି ତ୍ରୁଟି ଥିଲା। ମନ୍ଦିର ମରାମତି ପାଇଁ ପ୍ରଶାସନକୁ କ୍ଷମତା ପ୍ରଦାନ, ସ୍ୱତନ୍ତ୍ର ଦର୍ଶନ ପାଇଁ ଦେୟ, ଐତିହ୍ୟସ୍ଥଳୀରେ ନୂଆ ନିର୍ମାଣ ବା ମରାମତି ମଧ୍ୟ କେନ୍ଦ୍ରୀୟ ଆଇନର ମାର୍ଗଦର୍ଶିକାକୁ ଉଲ୍ଲଂଘନ କରୁଥିଲା। ଆମ ସରକାର ଏହାର ସଂଶୋଧନ କରିଛନ୍ତି। ଫଳରେ ଏହି ସ୍ୱତନ୍ତ୍ର ଆଇନ ଆଣିବାରେ ସବୁ ପ୍ରକାରର ବାଟ ଖୋଲିଯାଇଛି। Bureau report, NTV. Team India Australia ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ଖେଳିବା ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ଅଛି। ବର୍ଡର ଗାଭାସ୍କର ଟ୍ରଫି ପାଇଁ ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡର ପ୍ରସ୍ତୁତ ହୋଇଛି। ଟିମ୍ ଇଣ୍ଡିଆର ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ଖେଳିବା ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ଅଛି। ଟିମ୍ ଇଣ୍ଡିଆର ଅଧିନାୟକ ଏବଂ ଶୁଭମନ ଗିଲ୍ ପ୍ରଥମ ମ୍ୟାଚ୍ରେ ଆହତ କାରଣରୁ ଖେଳିପାରିବେ ନାହିଁ, ଯାହାକି ଏବେ ସମସ୍ତଙ୍କ ଚିନ୍ତାର କାରଣ। ସେମାନଙ୍କ ସ୍ଥାନରେ ଦଳରେ କିଏ ସ୍ଥାନ ପାଇବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। ତେବେ ଏହାକୁ ନେଇ ଭାରତୀୟ ଦଳର ଖେଳାଳିମାନେ ନେଟ୍ରେ ଅଭ୍ୟାସ ଜାରି ରଖିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଭାରତର ପରାଜୟ ପରେ ଦଳର ପ୍ରଦର୍ଶନ କିଭଳି ରହିବ, ତା ଉପରେ କ୍ରୀଡ଼ାପ୍ରେମୀଙ୍କର ରହିଛି ନଜର। ଏହାପରେ ଏହି ସିରିଜ ଉପରେ ଭାରତର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରିବାକୁ ଯାଉଛି। ଓପନର ଭାବେ ରୋହିତ ଶର୍ମାଙ୍କ ସ୍ଥାନରେ ଦଳ କେଏଲ୍ ରାହୁଲଙ୍କୁ ସୁଯୋଗ ଦେଇପାରେ। ସେହିପରି ଭାବେ ଶୁଭମନ ଗିଲଙ୍କ ସ୍ଥାନରେ ଦେବଦତ୍ତ ପାଡ଼ିକଲ ସ୍ଥାନ ପାଇପାରନ୍ତି। ଅନ୍ୟପଟେ ସରଫରାଜ ଖାନ ପ୍ରଥମ ମ୍ୟାଚ୍ରେ ପ୍ଲେଇଂ 11ରେ ସ୍ଥାନ ପାଇ ନପାରନ୍ତି। ଅଭିଜ୍ଞ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା କିନ୍ତୁ ଦଳରେ ସ୍ଥାନ ପାଇବା ଏକ ପ୍ରକାରର ନିଶ୍ଚିତ। ଅନ୍ୟପଟେ ଯୁବ ଓପନର ବ୍ୟାଟ୍ସମ୍ୟାନ୍ ଈଶ୍ୱରନ ମଧ୍ୟ ସ୍ଥାନ ନ ପାଇପାରନ୍ତି। Bureau report, NTV.
ବଙ୍ଗୋପସାଗରରେ ପୁଣି ବାତ୍ୟା ଆଶଙ୍କା, ସତର୍କ ସୂଚନା ଦେଲା ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ନଭେମ୍ବର 21 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଆସନ୍ତା 22 ଓ 23 ତାରିଖରେ ଅଧିକ ତୀବ୍ର ରୂପ ନେଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ବଙ୍ଗୋପସାଗରରେ ଆସୁଛି ଆଉ ଏକ ବାତ୍ୟା। ନିକଟରେ ଓଡ଼ିଶା ଉପକୂଳରେ ମାଡ଼ ହୋଇଥିବା ଭୀଷଣ ସାମୁଦ୍ରିକ ଝଡ଼ ଦାନାର ଦାରୁଣ କଷ୍ଟ ମନରୁ ଯାଇନଥିବା ବେଳେ ଏବେ ଆଉ ଏକ ବାତ୍ୟା ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ନଭେମ୍ବର 21 ତାରିଖରେ ଦକ୍ଷିଣ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଆସନ୍ତା 22 ଓ 23 ତାରିଖରେ ଏହା ଅଧିକ ତୀବ୍ର ହୋଇପାରେ। ବର୍ତ୍ତମାନ ରାଜ୍ୟରେ ଧାନକଟା ଆରମ୍ଭ ହୋଇସାରିଥିବା ବେଳେ ପାଣିପାଗକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ 23 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ଲଘୁଚାପର ଗତି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ରହିବ। ନଭେମ୍ବର 21 ଅର୍ଥାତ୍ ଗୁରୁବାର ଦିନ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତାହା କ୍ରମଶଃ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ତେବେ ଲଘୁଚାପ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ଆଶଙ୍କା କରାଯାଇଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେବା ପରେ ଏହା କ୍ରମଶଃ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବ ବୋଲି ପାଣିପାଗ ବିଭାଗର ରଖିଛି ନଜର। ଅନ୍ୟପଟେ ପ୍ରାଥମିକ ଆକଳନ ଅନୁଯାୟୀ ଏହା ତାମିଲନାଡୁ, ଶ୍ରୀଲଙ୍କା ଉପକୂଳ ଛୁଇଁପାରେ। ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ କି ନାହିଁ, ସେ ନେଇ ଏବେଠାରୁ ପୂର୍ବାନୁମାନ କରାଯାଇ ନାହିଁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି 25 ତାରିଖ ସୁଦ୍ଧା ଅବପାତର ରୂପ ନେବ। Bureau report, NTV. ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।